ଦୀର୍ଘ ଦିନ ହେଲା ହରିରାଜପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଦେଖନ୍ତୁ, କରୋନା ସମୟରେ ଗୋଟେ ସାଧାରଣ ରୋଗୀ ଯେତେବେଳେ ଆସୁଛି, ଗୋଟେ ମହିଳାଟିଏ ହେଉ କି ସାଧାରଣ ରୋଗୀ, ବ୍ଲଡ଼ ପ୍ରେସର ମାନେ କରିପାରୁନି, ପରୀକ୍ଷା କରିପାରୁନି। ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦେଖ, ଆମର ଜଟଣୀ, ପିପିଲି ଆଉ ଭୁବନେଶ୍ୱର ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ। ତେଣୁ ଏହାର ଗୁରୁତ୍ୱ ବଢ଼ିଯାଉଛି ଯେହେତୁ ରାସ୍ତା କଡ଼ରେ ଅଛି। ଗୋଟେ ସାଧାରଣ ପ୍ରାଥମିକ ଚିକିତ୍ସା ମାନେ ଯେଉଁ ଇଞ୍ଜୁର୍ଡ଼ ହେଲା କି ଗୋଟେ ଟିକେ ଟିଟାନାସ୍ ନେବ କି କାହାର କ'ଣ ହେବ, ସାଧାରଣ ସବୁ ପ୍ରକାର ସର୍ବନିମ୍ନ ସୁବିଧାରୁ ଲୋକ ଏଠି ବଞ୍ଚିତ ହେଉଛନ୍ତି। ଦୀର୍ଘ 40 ବର୍ଷର ହସ୍ପିଟାଲ, ଇଏ କାୟାକଳ୍ପ ପୁରସ୍କାର ପାଇଛି, 5T ଅଣ୍ଡରରେ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ମହିଳା ଷ୍ଟାଫ୍ ବି ନାହାନ୍ତି, ଜଣେ ଡ୍ରେସର ନାହିଁ, ଗୋଟେ ଡକ୍ଟର ନାହିଁ, ଜଣେ ସୁଇପର ନାହିଁ। କେଉଁଭଳି ଅବ୍ୟବସ୍ଥା ଦେଖନ୍ତୁ। ସରକାରଙ୍କ ପାଣ୍ଠିରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇକରି ଡକ୍ଟରଙ୍କ ପାଇଁକି ରୁମ୍ ତିଆରି ହେଉଛି, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ଯିଏ ବି ଯେଉଁ ଠିକାଦାର ତାକୁ ତିଆରି କରୁଛି, ସେ ଏପର୍ଯ୍ୟନ୍ତ ତାଙ୍କୁ ମାନେ ହ୍ୟାଣ୍ଡଓଭର କରୁନି। ଏଠି ଜଣେ ଡକ୍ଟର ରହୁନାହାନ୍ତି। ଗୋଟିଏ ଫାର୍ମାସିଷ୍ଟରେ ଦୀର୍ଘ 20 ବର୍ଷ ହେଲା ମାନେ ଗୋଟିଏ ଫାର୍ମାସିଷ୍ଟ ଅଛନ୍ତି। ଦୀର୍ଘ 2 ବର୍ଷ ହେଲା ଡାକ୍ତର ପଦବୀ ଖାଲି। କିଏ ଆସୁଛି ହାୟର ଷ୍ଟଡ଼ିରେ ଯାଉଛି, କିଏ ଆସୁଛି ଡେପୁଟେସନରେ ଯାଉଛି। ଏଠି ତାହେଲେ ଆମର ଯେଉଁ 4-5ଟା ଅଞ୍ଚଳବାସୀ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ସେମାନେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ। ଗୋଟେ ଇଞ୍ଜେକ୍ସନ ଯଦି କିଏ ଏମ୍ସ ଗଲା ମେଡ଼ିକାଲ, ତାର କ'ଣ ଦେଖେଇକି ଆଇଲା, ଗୋଟେ ଇଞ୍ଜେକ୍ସନ ନେବାକୁ ସେ ପୁଣି ଏମ୍ସ ଯିବ କି?
ସାର୍ ଦେଖନ୍ତୁ, ଆଗରୁ ତ ଥିଲା ଆମର ଏଠି PHC new ହିସାବରେ ଆମର ଜଣେ ଆଟେଣ୍ଡାଣ୍ଟ, ମାନେ ଆମର ANM ଜଣେ ଥିଲେ। ତାପରେ ANM ସେ ତାଙ୍କର ଇଏରେ ଅଛନ୍ତି ବୋଲି ଷ୍ଟାଫ୍ ନର୍ସକୁ ଦେଲେ। ଦେଲା ପରେ ଏବେ 8 ଦିନ ହେବ ଜଣେ ଷ୍ଟାଫ୍ ନର୍ସ ଯାଇଛନ୍ତି ଟ୍ରେନିଂରେ। ପୋଷ୍ଟିଂ ବି 10 ଦିନ ହେଇଛି, ସେ 10 ଦିନ ଭିତରେ 8 ଦିନ ପରେ ଯାଇଛନ୍ତି ଭାରି ସେ। ଆଉ ଜଣେ ତ ସେଠି ଅଛନ୍ତି। ଆଉ ଷ୍ଟାଫ୍ ଯିଏ ମାନଙ୍କର ଆସୁଛନ୍ତି କେତେବେଳେ ଯଦି ଲେଡ଼ିଜ୍ ଲୋକ, ଆମର ଯିଏ ଅଛନ୍ତି ସୁଇପର, ଲେଡ଼ିଜ୍ ସୁଇପର ଜଣେ ଅଛନ୍ତି, ତାଙ୍କୁ ଛିଡ଼ା କରିକିରି ପଚରା ଯାଉଛି। ଡ୍ରେସିଂ ଫେସିଂ କଲାବେଳେ ସେ ନିଜେ ଛିଡ଼ା ହେଇଛନ୍ତି, ତାକୁ ଛିଡ଼ା କରିକି କରୁଛୁ, କାମ ଚଳାଇବାକୁ।